ଯାଉଛି ଗୋଟେ, ଆମେ ଯାଉଛୁ ସବୁ ପିକନିକ୍ ସ୍ପଟ୍କୁ ଯିବୁ। ବାହାରିଲୁ ଏବେ ଘରୁ। ପିକନିକ୍ ସ୍ପଟ୍ରେ ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ପୁରା ଲାଇଭ୍। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବାହାରି ପଡ଼ିଲୁ, ଏବେ ପିକନିକ୍ ସ୍ପଟ୍କୁ ଯିବୁ। ଆଉ ଏପଟେ ସାଇ ଜୋତା ପିନ୍ଧୁଛି, ସାଇ ବି ବାହାରି ପଡ଼ିଲାଣି। ଏପଟେ ରୁବି ବାହାରିଛି। ଆଉ ଆମର ଟ୍ୱିଙ୍କିଲ୍ ଏପର୍ଯ୍ୟନ୍ତ ବାହାରି ରେଡ଼ି ହେଇନାହାନ୍ତି। ସେ ରେଡ଼ି ସଜବାଜ ହିଁ ବାହାରିଲା ବେଳକୁ ତାକୁ ଟିକେ ଟାଇମ୍ ଲାଗୁଛି। ଲିଟି ମା ଏଠି ବସିଛନ୍ତି। ଲିଟି ମା ଯାଇପାରିବେନି, କାହିଁକିନା ଆମ ସ୍କୁଟି ଗାଡ଼ିରେ ଚାରିଜଣ ଆମେ ଯାଇପାରିବୁନୁ। ଆମେ ଯିବୁ ସେ ତିନି ଜଣ ଯିବୁ, ରୁବି, ମୁଁ, ଟ୍ୱିଙ୍କିଲ୍। ଆଉ ଆମ ସାଇ ଆଗରେ ବସି ପଡ଼ିବ। ମୋ ଗାଡ଼ି ଆଗରେ ସାଇ ଠିଆ ହେଇଯିବ। ସାଇକି ମୁଁ ମନ ଜାଗା ହେଇପାରୁନି। ହଁ, ତୁ ମୋ ଆଗରେ ବସି ପଡ଼ିବୁ। ଲିଟି ମାଙ୍କ ମନଟା ଦୁଃଖ, ଆମ ଗାଡ଼ିରେ ଜାଗା ନାହିଁ, ସେଥିପାଇଁ ଆମେ ଯାଇପାରୁନୁ। ଏପଟେ ଟ୍ୱିଙ୍କିଲି ସଜ ହେଇ କ'ଣ କ୍ୟାମେରା ଆଗକୁ ଆସୁନାହାନ୍ତି। ଟ୍ୱିଙ୍କିଲି ଏବେ ସଜବାଜ ହେଇ ବାହାରି ପଡ଼ିଲେ। ଟ୍ୱିଙ୍କିଲି ହସି ହସି ଗଳୁଛି, କ୍ୟାମେରା ଆଗରେ ମୁହଁ ଦେଖଉନି ଟ୍ୱିଙ୍କିଲ୍। ସାଇ ଆସ ଯିବା। ଆମେ ଏବେ ଯାଉଛୁ, ବାହାରି ପଡ଼ିଲୁ ଯିବା ପାଇଁ। ଏପଟେ ରୁବି ସଜାସଜି କରୁଛି, ଲୁଗାଟା କ'ଣ ଓହରା ଇଏ ହେଇଛି। ସାଇ ପୁରା ଆମର ରେଡ଼ି ରେଡ଼ି ଟୋକା ସାଇ ଆମର। ସାଇ ଜବରଦସ୍ତ ଟୋକା, ଦେଖିଲ କେମିତି ତା ସାର୍ଟ ପ୍ୟାଣ୍ଟ ତାର ସବୁ। ମୁଁ ପିନ୍ଧେଇ ନେଇଛି ଆଉ ହଉ ଚଳିବ, ତାର ସବୁ ଜଣା ପଡ଼ୁନି, କିଛି ଜଣା ପଡ଼ୁନି। ହଉ, ତା ପଛପଟେ ଷ୍ଟିକର ଲାଗିଛି, ଆଉ କ'ଣ ଅସୁବିଧା କ'ଣ? ତା ଆଗ ପଟେ ଷ୍ଟିକର ଲାଗିବା କଥା, ତା ପଛପଟେ ଓଲଟା ପ୍ୟାଣ୍ଟ ପିନ୍ଧି ନେଇଛି। ଆଉ ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଆମେ ଏବେ ବାହାରିଲୁ ଯିବା ପାଇଁ ଯାଉଛୁ। ଗୋଟାଏ ଗାଡ଼ିରେ ଯିବୁ ଆମେ, ସେଥିପାଇଁ ଲିଟିର ଜାଗା ହେଲାନି। ସ୍କୁଟି ଗାଡ଼ିରେ ଚାରିଜଣ ଯାଇପାରିବୁନୁ ଆମେ। ଲିଟିର ମନ ଟିକେ ଦୁଃଖ। ଆମେ ଏବେ ଯାଉଛୁ, ବାହାରି ଗଲୁ। ଆମର ଏ ଗାଁ ଦେଇ ଯିବୁ ଏବେ। ଏବେ ଆମେ ଯାଉଛୁ ରାସ୍ତାରେ, ଏବେ ଆମ ଗାଁ ଟପିଗଲା। ଆମେ ଆସିବେ ଅଧା ବାଟ ପାଖାପାଖି ପହଞ୍ଚିଗଲୁ। ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗା। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇଭ୍ ମୁଁ ଆପଣମାନଙ୍କୁ ପୁରା ବଢ଼ିଆ ଭାବରେ ଦେଖେଇବି ସେ ଭିଡ଼ିଓଟା। ସେ ଜାଗାଟା ଦେଖିବେ, ମସ୍ତ ଲାଗୁଛି ଜାଗା। ସେ ଜାଗାଟାକୁ ଦେଖିଲା ପରେ ପୁରା ପିକନିକ୍ ସ୍ପଟ୍ ଭଳିଆ ଲାଗିବ ସେ ଜାଗା। ଆଉ ଦେଖୁଥାନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ ଭିଡ଼ିଓଟା କେମିତି ଲାଗୁଛି ଆପଣମାନଙ୍କୁ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମେ ଏବେ ଯାଉଛୁ। ଖରାବେଳ ଟାଇମ୍ଟା, ସେଥିପାଇଁ ଲୋକ ଗାଡ଼ି ଗୁଡ଼ା ଟିକେ ଯିବା ଆସିବା କରୁନି, କମ୍ ଚାଲୁଛି। କାହିଁକିନା ଘରେ ସବୁ ଖାଇକି ପିଇକି ଶୋଇଥିବେ ଏବେ, ସେଥିପାଇଁ ଗାଁ ରୋଡ଼ରେ ଗୋଟେ ଲୋକ ଦେଖିବା ପାଇଁ ମିଳୁନାହାନ୍ତି। ଆମର ଏଇ ଆଗ ହେଉଛି ମା କାଳୀଙ୍କ ମନ୍ଦିର ଗୋଟେ ଅଛି ଏଠି, ଆମର ମାଙ୍କ ମନ୍ଦିର, କାଳୀ ମନ୍ଦିର। ଆମେ ସେଇ କାଳୀ ମନ୍ଦିର ପାଖାପାଖି ବି ପହଞ୍ଚି ଗଲୁଣୁ। ଆଉ ଆମର ଏଠୁ ଗୋଟେ କିଲୋମିଟର ପାଖାପାଖି ଅଛି ଜାଗାଟା। ସେ ଜାଗା ପର୍ଯ୍ୟନ୍ତ ଦେଖନ୍ତୁ, ଦେଖୁଥାନ୍ତୁ ଆପଣମାନେ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ହଁ। ଆମେ ଛୋଟବେଳେ ବହୁତ ଏଠି ମଜାମସ୍ତି କରୁ। ଆମର ହେଉଛି ଏ ଖେଳ ପଡ଼ିଆ ସ୍କୁଲରେ। ଆମେ ଏଇ ପଛପଟେ ଆସି ଖେଳୁଥିଲୁ କ୍ରିକେଟ ଛୋଟବେଳେ। ଆମର ତ ଏବେ ପାଠ ପଢ଼ାପଢ଼ି ସରିଗଲାଣି ଦୀର୍ଘ 15 ବର୍ଷ ହେଲା। ଆମେ ଛୋଟ ଯେତେବେଳେ ଥିଲୁ, ସ୍କୁଲରେ ପଢ଼ୁଥିଲୁ, ନବମ, ଦଶମ, ଅଷ୍ଟମ ବେଳେ ଆମେ ବହୁତ ପାଠ ପଢ଼ୁଥିଲୁ। ପାଠ ପଢ଼ି ଏଠି ଖେଳ ମଜାମସ୍ତିରେ ଆମର ଦିନ କଟି ଯାଉଥିଲା, ଜଣା ପଡ଼ୁଥିଲା। ଆମେ ଆସି ପାଖାପାଖି ପହଞ୍ଚିଗଲୁ। ଆଉ ଅଳ୍ପ ସମୟ ଭିତରେ ଆପଣମାନଙ୍କୁ ଦେଖିବି। ଦେଖିପାରୁଥିବେ ନଈଟା, ଏ ନଈ କେମିତି ହେଇଛି, ପୁରା ନଈ ଶୁଖି ଯାଇଛି ଏବେ, ଖାଲି ପଥର ପଥର ଦେଖାଯାଉଛି ସବୁ, ନହେଲେ ପାଣି ଏଠି ଥଳ ପାଏନି ନଈରେ। ଆମେ ଆସି ପହଞ୍ଚିଗଲୁ ପୁରା ପିକନିକ୍ ସ୍ପଟ୍ ପାଖରେ।
ଦେଖିପାରୁଥିବେ, ଏ ଭିଡ଼ିଓଟି ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ, ଆହୁରି ବଢ଼ିଆ ମଜା ମଜା ଭିଡ଼ିଓ ସବୁ ଲାଗିବ ଆପଣମାନଙ୍କୁ ଦେଖିବାକୁ। ଖାଲି ଯାଉଁ କଣ, ଆଉ କିଛି ନାହିଁ ଏଠି। ଗାଡ଼ିଟା କେଉଁ ପଟେ ଓହ୍ଲେଇବି ମୁଁ କାହିଁ ଜାଣିପାରୁନି କିଛି। ତୁମେ ଓହ୍ଲେଇ ପଡ଼, ଗାଡ଼ି ସିଧା ଗଡ଼େଇ ଦେବି ତଳକୁ।
ନା ନା।
ତୁମେ ଯାଅ।
ସେମିନି।
ହେଁ?
ଏଠି କେମିତି?
ଦେ ଯାଅ।
ଆଉ ଇଏ ନାହିଁ।
ନେ ଯା। ଟିକେ ଅଘଟଣ ଘଟିଗଲା ରୁବି ସାଙ୍ଗରେ, ତା ଝୁଣ୍ଟିଆ କ'ଣ ମାଡ଼ ହେଇଯାଇଛି, ନଖଟା ଫାଟିଗଲା ବୋଧେ। ଟିକେ ବାଇ ମିଷ୍ଟେକ୍ରେ ଟ୍ୱିଙ୍କଲ୍ ଚଢ଼ିଗଲେ ତାଙ୍କ ଗୋଡ଼ ଉପରେ। ରୁବିର ମନ ଟିକେ ଦୁଃଖ।
କଣ କରିବି?
ଆସ୍ତେ କିଣା ନିଅ।
ତାଙ୍କର ଗଡ଼େଇକି ନେବେ।
ଗଡ଼େଇକିରି ଆସ୍ତେ ଆସ୍ତେ ଆଣ।
ନା, ସାଇଡ୍ ରଖିଦିଅନ୍ତୁ, ଏଇ ଦୋକାନ ସାଇଡ୍ରେ।
ମୋ ଗାଡ଼ିଟା ଟିକେ ଆଗକୁ ନେଇଯାଇଥିଲି।
ଏଇ ଦୋକାନ ସାଇଡରେ ରଖିଦିଅ ନହେଲେ।
ଭାବିଥିଲି ଆଗରେ ରୋଡ଼ଟା ଥିବ। ରୋଡ଼ ଦେଖିଲା ବେଳକୁ ଆଗରେ ନାହିଁ। ମୁଁ ପୁଣି ଗାଡ଼ି ଟିକେ ଆହୁରି ଆଗକୁ ନେଇଗଲି। ମୁଁ କହିଲି କାଳେ ରୋଡ଼ ବି ଥିବ। ଦେଖିଲା ବେଳକୁ ରୋଡ଼ ବି ସେଠି ନାହିଁ ଗାଡ଼ି ଗଡ଼େଇଲା ଭଳିଆ ତଳକୁ। କିନ୍ତୁ ପୁଣି ମୁଁ ସେଠୁ ରିଭର୍ସ କଲି, ବ୍ୟାକ୍ କରିକି ମୋତେ ଆସିବାକୁ ବାଧ୍ୟ ହେଲି।
ବୁଲେଇକି ଆସିଲେ।
କାହିଁକିନା ସାଡ଼େ ଗାଡ଼ି ଗଡ଼େଇଲେ ସିଧା ମୁଁ ପଲଟିଯିବି ଗାଡ଼ି ସାଙ୍ଗରେ ତଳକୁ। ସେଥିପାଇଁ ମୋତେ ସେଠି ଗାଡ଼ି ଗଡ଼େଇବାକୁ ଭଲ ଲାଗିଲାନି। ମୁଁ ଏବେ ପୁଣି ରିଭର୍ସ କରିକି ଗାଡ଼ି ଆଣିଲି।
ଖୁଡ଼ି ସେପଟେ ଗଡ଼େଇଲେ?
ଆଣିଲା ପରେ ମୋତେ ଏଠି ଟିକିଏ ଗୋଟେ ସାଇଡ଼୍ରେ କ'ଣ ହେଲା କ'ଣ, ସେଠି ଟିକିଏ ରୋଡ଼ ଥିଲା, ଗୋଟେ ଗାଡ଼ି ଯିବା ଭଳି ରୋଡ଼ ଗୋଟେ ଥିଲା।
ଖୁଡ଼ି।
ମୁଁ ସେଇଠି ହିଁ ଗାଡ଼ିଟାକୁ ଆଣିକିରି ସେଇ ସାଇଡ଼୍ରେ ଗଡ଼େଇଲି। ଗାଡ଼ିଟାକୁ ମୋ ସେଇ ରୋଡ଼ ସାଇଡ଼୍ରେ ହିଁ ଗଡ଼େଇବାକୁ ପଡ଼ିଲା। ଗୋଟିଏ ଗାଡ଼ି ଚକା ଯିବା ଭଳିଆ ଗୋଟେ ରୋଡ଼ ଥିଲା, ସେଇଠି ଗଡ଼େଇବାକୁ ମୋତେ ପଡ଼ିଲା, କାହିଁକିନା ଆଉ ବାଟ ନାହିଁ। ଗାଡ଼ି ବନ୍ଧ ଉପରେ ରଖିଦେବି ଯଦି ଯିବି, ଅଲଗା ଲୋକ କିଏ ଆସି ଗାଡ଼ି ଲଗାଲଗି କରିବେ। ସେଥିପାଇଁ ମୋତେ ଗାଡ଼ି ସେଠିକି ନେବାକୁ ପଡ଼ିଲା ବାଧ୍ୟ ହେଇକି। ମୁଁ ଏବେ ଗାଡ଼ି ଗଡ଼ଉଛି ବାଟକୁ। ଏବେ ମୋତେ ତ ବାଟ ଗୋଟିଏ ସେଇ ରୋଡ଼ ଅଛି, ସେଇ ରୋଡ଼ ଛଡ଼ା ଆଉ ଅଲଗା ରୋଡ଼ ଏପଟେ ଦେଖାଯାଉନି କିଛି। ସେଇ ରୋଡ଼ରେ ଗାଡ଼ି ମୋତେ ଗଡ଼େଇବାକୁ ପଡ଼ିଲେ। ବାଟ ନାହିଁ ଏଠି ଟୋଟାଲ୍ ଗାଡ଼ି ଯିବା ପାଇଁ ତଳକୁ। ଏଠି ବାଇକ୍ ହେଲେ ଯାଇପାରିବ, କିନ୍ତୁ ସ୍କୁଟି ଗାଡ଼ି ଟିକେ ଅସୁବିଧା ନେବା ପାଇଁ। ପୁରା ରିସ୍କର ସହିତ ଗଡ଼େଇବାକୁ ପଡ଼ୁଛି ଗାଡ଼ି ତଳକୁ। ଗାଡ଼ିଟାକୁ ଅଲରେଡ଼ି ମୁଁ ଗଡ଼େଇ ଦେଇଛି। ଏବେ ମୁଁ ଏବେ ନେଇ ଆସିଲି ଗାଡ଼ିଟାକୁ ମୋ ପିକନିକ୍ ସ୍ପଟ୍କୁ। ମୁଁ ଆଣି ସାରିଲା ପରେ ଗାଡ଼ିଟାକୁ ମୁଁ ନେଇ ଆଗ ରଖିସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବା।
ଗାଡ଼ି ଗଡ଼େଇବାକୁ ବାଟ ନାହିଁ।
ମୁଁ ଗାଡ଼ିଟାକୁ ଏବେ ନେଇ ରଖୁଛି। ଗାଡ଼ି ଦେଖିପାରୁଥିବେ, ବଢ଼ିଆ ଜାଗା ଏ, କେମିତି ଗଛ ଫଛ ସବୁ ହେଇଛି, ବଢ଼ିଆ ବଢ଼ିଆ ଲାଗୁଛି ଏଠି। ଖରାବେଳ ଟାଇମ୍ଟା ବି କିଛି ତମକୁ ଜଣା ପଡ଼ିବ ନାହିଁ, ପୁରା ଛାଇ ଛାଇ ରହୁଛି ଜାଗା। ଗଛ ପୁରା ପଡ଼ିଛି ସବୁ, ଗଛର ପତ୍ର ସବୁ ପଡ଼ିଛି।
ପିଲା ଖାଆନ୍ତି ଆଉ ରୋଷେଇବାସ କରି। ଆଉ ଦେଖିପାରୁଥିବେ ଏଇ ସୁନ୍ଦରିଆ ପିକନିକ୍ ସ୍ପଟ୍କୁ, ଆଉ କେତେ ଏଠି ପୁରା ୟୁକାଲିପଟାସ ଯୋଉ ଗଛ ଲାଗିଛି, ଗଛ ଗୁଡ଼ା କେତେ ସୁନ୍ଦର ଲାଗୁଛି ଏଠି, ପୁରା ଛାଇ ଛାଇ ଲାଗୁଛି। ଏ କେମିତି ଲାଗୁଥିବ ଆପଣମାନଙ୍କୁ? ଭିଡ଼ିଓଟା ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ବଢ଼ିଆ ଜାଗା ଏଠି, ନଈ ଅଛି। ଏଇ ପିକନିକ୍ ସ୍ପଟ୍ ସାଇଡ଼୍ରେ ଗୋଟେ ନଈ ଅଛି। ଆଉ ଏ ନଈ ପାଖ ଦେଖୁଥିବେ। ଆଉ ସେପଟ ସାଇଡ଼୍ରେ ଗୋଟେ ଡଙ୍ଗା ଅଛି, ଡଙ୍ଗାଟାକୁ ଦେଖିପାରୁଥିବେ। ନଈ ସେପଟ ପାର କରିବା ପାଇଁ ଡଙ୍ଗାଟେ ଅଛି। କେତେ ସୁନ୍ଦର ଜାଗା ଲାଗୁଛି ଏ, ବହୁତ ବଢ଼ିଆ ଲାଗୁଛି ପରିବେଶଟା ଏଠି। ପବନ ବି ହେଉଛି ଟିକେ ହାଲକେଇ ହାଲକେଇ ପବନଟା, ନଈ ପବନଟା ହେଉଛି। ଆଉ ଏଠି ଆମକୁ ବଢ଼ିଆ ଲାଗୁଛି, ବହୁତ ମସ୍ତ ଲାଗୁଛି ଏଇ ଜାଗାଟା। ଏଠି ବସିବା ପାଇଁ ବି ହେଇଛି, ଏଠି ସବୁ ଆରାମସେ ବସି ହବ, ଦେଖିପାରୁଥିବେ। ଆଉ ସେପଟେ ଖାଇବା ପାଇଁ ହେଇଛି ଜାଗାଟା, ସେ ରୋଷେଇବାସ କରି ଖାଆନ୍ତି ପିଲାମାନେ ସବୁ। ଚୁଲିଟା ହେଇଛି, ଚୁଲିରେ ସବୁ ରୋଷେଇବାସ ହୁଏ, ସେଠି ଖାଆନ୍ତି ପିଲାମାନେ। ଆଉ ଏଠି ଆମେ ବସି ପଡ଼ିଲୁ ଆସି, ସାଇ ବସି ପଡ଼ିଲା, ରୁବି, ସାଇ, ମୁଁ, ଆମେ ତିନି ଜଣ ଆସି ବସି ପଡ଼ିଲୁ। ବଢ଼ିଆ ଲାଗୁଛି ଏଠି ବସିବା ପାଇଁ, ପୁରା ଆନନ୍ଦର ସହିତ ଆମେ ବସିଛୁ ଆସି ଏଠି। ଆଉ ଏଠି ଟାଇମ୍ ପାସ୍ ବି ହେଇଯିବ, କିଛି ଟାଇମ୍ ଜଣା ପଡ଼ିବନି ଆପଣମାନଙ୍କୁ। ଏ ଯେଉଁ ନଈ କୂଳିଆ ପବନଟା ହେଉଛି ଏଠି, ବହୁତ ବଢ଼ିଆ ଲାଗୁଛି ବସିବା ପାଇଁ। ଏପଟେ ରୁବି ବସି ମୁର୍କେଇ ମୁର୍କେଇ ହସୁଛି, ଆଉ ମୁଁ ବସିଛି ଏପଟେ ସାଇଡ଼୍ରେ। କେହି ଗୋଟେ ଲୋକ ନାହାନ୍ତି, ଖରାବେଳ ଟାଇମ୍ଟା, ସେଥିପାଇଁ ଆମେ ଆଜି ଏପଟ ସାଇଡ଼୍ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ ଗଛ ଗୁଡ଼ା କେତେ ସୁନ୍ଦର ଲାଗୁଛି।
ମୁଁ ଆଙ୍କୁ ସବୁ ଆଣିକି ଆଇଥିଲି ଏଠିକି ବୁଲିବା ପାଇଁ। ଇଏ ସବୁ ନିଜ ନିଜ କାମରେ ବ୍ୟସ୍ତ ହେଇ ସବୁ ସେଲ୍ଫି ନେବାରେ ପାଗଳ।
ଯାଇଛି ସେପଟରେ। ଏଇ ନଈର ଗୋଟେ ଶାଖା, ନଈଟା ମେନ୍ ନଈଟା ହେଉଛି ସେପଟେ। ଗୋଟେ ଶାଖା ଟାଇପ୍ର ଯାଇଛି, ଏମିତି ଯାଇଛି ଯାଇଛି ସେଇ ଜାଗାଟା। ଏଇଟା ଗୋଟେ ସେଇଟା ଗୋଟେ ଦ୍ୱୀପ ଭଳିଆ ରହିଛି, ଦ୍ୱୀପ ଭଳିଆ ଗୋଟେ ରହିଛି ସେ ମଝିରେ। ଆଉ ଚାରି ପାଖ ଯାକ ନଈ, ସେପଟେ ବି ନଈ। ଆସିଲେ ବୁଲିବା ଭିତରେ ମୋ ପୁଅର ଗୋଟେ ଛୋଟିଆ ଏଇଠି ପଡ଼ିଗଲା ଆସି ଗଛ ପାଖରେ, ମୁଣ୍ଡଟା ଜୋର ଭାବରେ ଫୁଲି ଯାଇଛି, ଜାଣିପାରିଲାନି, ଦୌଡ଼ୁଛି, ଭାରି ଦୁଷ୍ଟ ସିଏ ଟିକେ ହେଉଥିଲା। ଏଠି ଏଇ ଗଛରେ ମାଡ଼ ହେଇଗଲା ଆସି ତା ମୁଣ୍ଡଟା ଏଇ ଜାଗାରେ ମାଡ଼ ହେଲା ପରେ ପୁଅଟା ପଡ଼ିଗଲା, ତା ମୁଣ୍ଡଟା ଏଇଠି ଟିକେ ମାଡ଼ ହେଇଯାଇଛି। ତୁ ଛୋଟୁଟା ହିଁ ତୋ ମୁଣ୍ଡଟା ଟିକେ ଫୁଲି ଯାଇଛି, ଆଖି ପତାଟା ଭାରି ଭଲ ଲାଗୁନି, ଆମକୁ ଭଲ ଲାଗୁନି କିଛି। ଆମେ ଏବେ ଯାଉଛୁ, ଘରକୁ ଯାଉଛୁ ଆମେ ଆଜି, କାହିଁକିନା ପିଲାଟା ପଡ଼ିଗଲା। ପଡ଼ିଗଲା ପରେ ଆମକୁ ଆଉ ଏଠି ଭଲ ଲାଗୁନି ରହିବା ପାଇଁ। ଆମର ଆଜି ବୁଲାବୁଲି ବି ବହୁତ ଖୁସିରେ ଆମେ ଥିଲୁ, କିନ୍ତୁ ଆମର ମନଟା ଦୁଃଖ ଅବିକା ହେଇଯାଇଛି, କାହିଁକିନା ପୁଅଟା ପଡ଼ିଗଲା ଏଠି ଗଛ ପାଖରେ। ସେଥିପାଇଁ ଆମେ ଏଠୁ ଆଜି ଯାଉଛୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆହୁରି ଭଲ ମଜାଦାରିଆ ଭିଡ଼ିଓ ମୁଁ ଆଣିବି। ଆଉ ମୋ ଚ୍ୟାନେଲଟା ଯଦି, ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ନମସ୍କାର।